ସଫଳତା ପାଇବାର ଗୋଟେ ପରେ ଗୋଟେ ପାହାଚ ଆମେ ଅତିକ୍ରମ କରି କରି ପାଉଛନ୍ତି। କିନ୍ତୁ ସେତେବେଳେ ତ ସଫଳତା ପାଇଥାନ୍ତି ଯେତେବେଳେ ନିଜକୁ ଆମେ ଅଧିକ ଯେତିକି ସମ୍ଭବ ହେବ ସେତିକି ସମ୍ଭବ ଆମେ ନିଜକୁ କିଛି ନା କିଛି କାମରେ ନିୟୋଜିତ କରିଥାନ୍ତି ଆଉ ନିଜକୁ କିଛି ଅନୁଶାସନ ଭିତରେ ବାନ୍ଧିକିରି ରଖିଥାନ୍ତି। ତ ସେତେବେଳେ ଜଣେ ସଫଳ ହେଇଥାଏ ଯେତେବେଳେ ନିଜକୁ କୌଣସି ନା କୌଣସି କାର୍ଯ୍ୟରେ ନିୟୋଜିତ କରିବା ସହିତ ନିଜକୁ ଅନୁଶାସନ ମଧ୍ୟରେ ବାନ୍ଧି ରହିଥାଏ, ରଖିବାକୁ ଚେଷ୍ଟା ବି କରିଥାନ୍ତି ଆମେ। କିନ୍ତୁ ପ୍ରୋବ୍ଲେମ ତ ହଉଛି ଏଇଠି ନା, ଯେତେବେଳେ ଆମେ ସକ୍ସେସ ସଫଳତା କହିବା କଥା, ମତେ ମର୍ସିଡିଜ ଦରକାର କି ମତେ ଆଇଫୋନ ଦରକାର କି ମତେ କୌଣସି ନା ବୁଲେଟ ଗାଡି ଦରକାର କି ଯାହାର ଯୋଉ ଯୋଉ ସ୍ୱପ୍ନ ନଉଛନ୍ତି, ତ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ କଣ କରିଛନ୍ତି? ତ ବିଶେଷତଃ ଆମେ ସମସ୍ତେ ତ ସ୍ୱପ୍ନ ଦେଖିଥାନ୍ତି। କିଏ ଦିନ ବେଳେ ସ୍ୱପ୍ନ ଦେଖେ ତ କିଏ ପୁଣି ରାତିରେ, କିଏ ପୁଣି ଚେତା ଥାଇକିରି ସ୍ୱପ୍ନ ଦେଖେ ତ କିଏ ପୁଣି ଶୋଇକିରି ସ୍ୱପ୍ନ ଦେଖିଥାଏ। କିନ୍ତୁ ସବୁ ଯେ ସ୍ୱପ୍ନକୁ ଆମେ ସାକାର ହେଇଯାଏ ବା ସବୁ ସ୍ୱପ୍ନ ସମାଧାନ ହେଇଯାଏ ତାର, ଇଏ କୌଣସି ସମ୍ଭବ ହୁଏନି ସମସ୍ତଙ୍କ କ୍ଷେତ୍ରରେ। ସ୍ୱପ୍ନ ତ ସେଇମାନେ ଦେଖିକିରି ସମାଧାନ କରିଥାନ୍ତି ଯେଉଁମାନେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିଥାନ୍ତି। ସ୍ୱପ୍ନ ଇଏ ନୁହଁ ଯୋଉ ସ୍ୱପ୍ନକୁ ଆମେ ସମାଧାନ କରିପାରିନଥାନ୍ତି। ତ ଆଜି ଆମେ ସେଇଭଳି କିଛି ଟପିକକୁ ନେଇକରି ଆଗକୁ ଯିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଲାଗି ପ୍ରଥମେ ସବସ୍କ୍ରାଇବ କରିନେଇଯିବେ, ଘଣ୍ଟିକୁ ଦବେଇକି ରଖିବେ। ଆଉ ଉତ୍ସାହ ଯଦି ଲାଗୁଛି ପରବର୍ତ୍ତୀ ଭିଡ଼ିଓ ଦେଖି ସାରିଲା ପରେ ଯଦି ଲାଗିଲା କି କିଛି ଭ୍ୟାଲୁଏବୁଲ ପଏଣ୍ଟ ଏଥିରେ ଅଛି, ତେବେ ନିଶ୍ଚିନ୍ତ ଅନ୍ୟକୁ ସେୟାର କରିବେ ଆଉ ନିଜର ସୋସିଆଲ ମିଡ଼ିଆ ବି ୟାକୁ ଇସ୍ତେମାଲ କରିବେ। ୟାକୁ ନିଶ୍ଚିନ୍ତ ସୋସିଆଲ ମିଡ଼ିଆରେ ବ୍ୟବହାର କରିବେ, ସୋସିଆଲ ମିଡ଼ିଆକୁ ସେୟାର କରିବେ, ଯେମିତି ଆଉ ପାଞ୍ଚ ଲୋକ ବି ଜାଣିବେ, ସେମାନଙ୍କର ବି ଜାଣିପାରେ। ଆମେ ତ ସମସ୍ତେ ଲକ୍ଷ୍ୟ ନେଇଥାନ୍ତି କ'ଣ ନା, ଯେତେବେଳେ ଟିଚର ସ୍କୁଲରେ ପିଲାମାନଙ୍କୁ ପାଠ ପଢାଏ, ଆଚ୍ଛା ପିଲା ତୁ କଣ ହେବା ପାଇଁ ଚେଷ୍ଟା କରୁଛୁ, ବଡ଼ ହେଲେ ତୁ କଣ ହବୁ? ତ ପିଲାମାନଙ୍କର ଗୋଟେ କମନ ୱାର୍ଡ ଆସେ। ଆଉ ସେ ଜିନିଷ ଗୁଡ଼ିକ ମୋ ଟିଚର ଅଭିଜ୍ଞତାରୁ, ଦୀର୍ଘ 9 ବର୍ଷର ଟିଚିଂ ଅଭିଜ୍ଞତାରୁ ମୁଁ ଆଜି କହୁଛି କି ବିଶେଷତଃ ପିଲାମାନଙ୍କ କ'ଣ ଆସେ ବାହାରି ନା, ମୁଁ ଡକ୍ଟର ହେବି। ତ ଅଧିକାଂଶ ପିଲାମାନଙ୍କର ଲକ୍ଷ୍ୟ ଆସେ ପୋଲିସ, ମୁଁ ପୋଲିସ ହେବି। ଅଧିକାଂଶ ପିଲାମାନଙ୍କର ଲକ୍ଷ୍ୟ ଆସେ ପୋଲିସ ହେବି। ତାପରେ ସେକେଣ୍ଡ ଅପସନ ଆସେ ପିଲାମାନଙ୍କର ମୁଁ ଟିଚର ହେବି। ତା ପରବର୍ତ୍ତୀ ଅପସନ ଆସେ ମୁଁ ଡକ୍ଟର ହେବି। ତା ପରବର୍ତ୍ତୀ ଅପସନ ମୁଁ ଚାକିରି କରିବି। ଏଇ ତିନିଟା ଛଡ଼ା ଆଉ କିଛି ଆସେନି। ଲାଷ୍ଟରେ ଚାକିରି ହିଁ କରିବି, ଏତିକି ଜିନିଷ 4 ନମ୍ବର। ତ ପ୍ରଥମ କଥା ମୁଁ ଏଇଥିପାଇଁ କହିବି, ଯେଉଁମାନେ ଲକ୍ଷ୍ୟ ଦେଖୁଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏବେ ନିଜକୁ ଗୋଟେ କ୍ୱେଶ୍ଚିନ୍ କରିବେ, ଯୋଉ ସ୍ୱପ୍ନ ଛୋଟ ସମୟରେ ଟିଚରକୁ କହିଛନ୍ତି କି ମୁଁ ଏଇଆ ହେବି, ସେଥିପାଇଁ କ'ଣ କରିଛନ୍ତି? ଆମେ ସମସ୍ତେ ଆମର ଜଣେ ଶତ୍ରୁ ଥାଏ ଯିଏକି ଆମକୁ ସବୁ ସମୟରେ ରାତିରେ ଉଠେଇବା ଲାଗି ଚେଷ୍ଟା କରିଥାଏ। ସିଏ ହେଉଛି ଆଲାରାମ, ଆମ ଘଣ୍ଟାର ଆଲାରାମ। ପ୍ରତ୍ୟେକ ଦିନ ରାତି 4 ବାଜିଲା ପରେ ଆମେ ଯଦି ଘଣ୍ଟାରେ ସେଟ୍ କରିଦି 4ଟା ନା 5ଟାରେ, ସମସ୍ତଙ୍କର ଘଣ୍ଟାରେ ସେଟ୍ କରିଥିବେ, ଯେଉଁମାନେ ରାତି ଉଠିବା ଲାଗି ଶୀଘ୍ର ଉଠିବା ଲାଗି ଚେଷ୍ଟା କରିଥାନ୍ତି, ବାସ୍ ଆଲାରାମ ଦେଇଥାନ୍ତି। ସେବେଳେ ମୁଁ ବି ଦିଏ। କେବଳ ଯୋଉ ମୋ ଭିଡ଼ିଓ ଦେଖୁଥିବା ୟୁଜର ମାନେ ଯେ ଦେଉଛନ୍ତି ତା ନୁହଁ, ଅଧିକାଂଶ ଆମେ ତ ଦେଇଥାନ୍ତି ଆଲାରାମ, ମୁଁ ରାତି 4ଟାରୁ ଉଠିବି। କିନ୍ତୁ ଯେତେବେଳେ ରାତି 4ଟାରୁ ଆସେ ବାହାରି ଆଲାରାମ ବାଜେ ବାହାରି, ଆରେ ଉଠିଯା ଉଠିଯା, ଆମ ଶତ୍ରୁ ଆମକୁ ଉଠେଇବାରେ ଲାଗେ। ସେ ଶତ୍ରୁକୁ ଆମେ ସେଇ ସମୟରେ ଗାଳି କରିଥାନ୍ତି ଆଉ ନିଦ ସୁରରେ ସେକୁ ଫୋପାଡ଼ି ବି ଦେଇଥାନ୍ତି। କେହି କେହି କ'ଣ କରିଥାନ୍ତି ନା ତାକୁ ବନ୍ଦ କରିଦେଇଥାନ୍ତି, ପୁରା ସୁଇଚ୍ ଅଫ୍ କରିଦେଇଥାନ୍ତି। ଆଉ କେହି କେହି ନିଜକୁ କ'ଣ କରିଥାନ୍ତି, ଆରେ ବାଜୁ ନା, ସେ ବାଜି ଚାଲୁ, ବାଜି ଚାଲୁ, ସେ ବାଜିବା ଜିନିଷ ବାଜି ଚାଲୁ। ଆମର କ'ଣ ହଉଛି ନା, ଆଜି ତୁ ଲେଟ୍ରେ ଶୋଇଛୁ ପୁରା, ଆମ ମନ ମସ୍ତିଷ୍କ ଆମକୁ କ'ଣ କହିବ, ତୁ ପୁରା ଆଜି ଲେଟ୍ରେ ଶୋଇଛୁ, ତୋତେ ଉଠିବାରେ ବିଳମ୍ବ ହବ, ଟିକେ ଲେଟ୍ ବି ହବ। ତେଣୁ ଯଦି 11ଟାରେ ତୁ ଶୋଇଛୁ, ରାତି 12 ବଜେ ଶୋଇବୁ, ତେଣୁ ନିଶ୍ଚିନ୍ତ ଲେଟ୍ରେ ହିଁ ଉଠିବୁ। ତେଣୁ ରାତି 11 ବଜେ ଶୋଇଥିବୁ ମାନେ ନିଶ୍ଚିନ୍ତ ସକାଳ 8ଟାରେ ଉଠିବୁ। ତ ଆମେ କ'ଣ କଲେ ଏଠି? ଆମକୁ ଅନୁଶାସନ ଭିତରେ ଆମେ କ'ଣ ରଖିପାରିଲେ ନା, ଆମକୁ କିଏ ତା ଅନୁଶାସନକୁ ନେଇଗଲା? ଆଲାରାମ। ଆମ ମସ୍ତିଷ୍କ, ଆମ ମନ କହୁଛି ତୁ ଆହୁରି ଶୋ। ଆମେ ସେତେବେଳେ ମନେ ପକେଇଥିଲେ, ଆରେ ଡକ୍ଟର ତ କହୁଥିଲେ, ଆମ ଟିଚର ଆମକୁ ପାଠ ପଢେଇଥିଲେ, ଜଣେ ସୁସ୍ଥ ବ୍ୟକ୍ତି ଦୈନିକ 8 ଘଣ୍ଟା ଲେଖା ଶୋଇବା କଥା। ଆରେ ମୁଁ ତ ଯଦି 12 ବଜେ ଶୋଇଲି କି 11 ବଜେ ଶୋଇଲି, 5 ବଜେ ଉଠି ମତେ 8 ଘଣ୍ଟା ହବନି, ମୋତେ ଆହୁରି ଶୋଇବାକୁ ଆବଶ୍ୟକ। ସେଇ ସମୟରେ ଆମକୁ ଯୋଉ ଗୁଡ଼ିକ ଆମକୁ ପଛକୁ ନେଇଯାଇଥାଏ, ଯୋଉ କଥା ଗୁଡ଼ିକ, ସେଇ କଥା ଗୁଡ଼ିକ, ସେହି ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ଆମର ସେଇ ସମୟରେ ହିଁ ମନେ ପଡ଼ିଥାଏ, ଯେତେବେଳେ ଆମେ ଯୋଉ କାମକୁ କରିବା ପାଇଁ ଚେଷ୍ଟା କରିଥାନ୍ତି ଆଉ ସେଇଥିରେ ସେଥିପାଇଁ ହିଁ ଅସଫଳ ହେଇଥାନ୍ତି। ଆଜି ମୋର ମର୍ସିଡିଜ ଦରକାର, ତ ମର୍ସିଡିଜ ପାଇଁ ଆମେ କ'ଣ କରିଛନ୍ତି? ବାସ୍ କୁମ୍ଭକର୍ଣ୍ଣ ଭଳି ଯଦି ଶୋଇକି ସ୍ୱପ୍ନ ଦେଖିବା କି ମତେ ଏଇ ଜିନିଷ ଦରକାର, ତେବେ ବି କେବେ ସେ ସମ୍ଭବ ହେଇପାରିବନି। ଯଦି ମୋ କଥା କହିବି, ମୁଁ ପ୍ରତ୍ୟେକ ଦିନ 1ରୁ 2 ବଜେ ଉଠେ, 2 ବଜେ ଶୁଏ, ସରି, 1ରୁ 2 ବଜେ ଶୁଏ, କିନ୍ତୁ 5ଟାରେ ଉଠେ, 5ଟା ପୂର୍ବରୁ ବି ଉଠେ। ତ ଗୋଟେ ଜିନିଷ ଆମକୁ ରେଗୁଲାର ଯଦି କୌଣସି କାମରେ ଆଦତ ହେଇଯିବ, ଇଏ କହିବେ ଏବେ ମତେ ବହୁତ ଲୋକ କହିଥିଲେ, ତାହେଲେ ତୁ ଏତେ କମ କ'ଣ ପାଇଁ ଶୋଉଛୁ, ଦେହ ଖରାପ ହେଇଯିବ, ତାପରେ ଏତେ କମ ଶୋଇଲେ ତ ନିଦ ହବ ଦିନ ବେଳେ। କିଛି ବି ନାହିଁ, ମତେ କିଛି ପ୍ରୋବ୍ଲେମ ନାହିଁ। କାହିଁକି କୌଣସି କାମକୁ ଯଦି ଆମେ ରେଗୁଲାର କରିବା, ସେ ଆମର ଆଦତ ହେଇଯିବ, ଆମ ବଡି ସେଇ ଅନୁସାରେ ସେଟ୍ ହେଇଯିବ। ମୁଁ କ'ଣ ଏଲନ୍ ମସ୍କ, ଯିଏକି କେବଳ 3 ଘଣ୍ଟା ଶୋଇଥାନ୍ତି, କେବଳ 3 ଘଣ୍ଟା। ଏଲନ୍ ମସ୍କ ଜାଣିଥିବେ ଅବଶ୍ୟ, ଟେସଲା କମ୍ପାନୀ ଯିଏ ତିଆରି କରିଛି। ତ ତାଠୁ ବି ଆହୁରି କମ୍ ଶୋଉଥିବା ଲୋକ ମହାପୁରୁଷ ମାନେ ଅଛନ୍ତି, ଜାଣିବା ଲାଗି ଚେଷ୍ଟା କରୁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସେଇମାନଙ୍କୁ ମୁଁ ଫଲୋ କରେ, ସେଇମାନଙ୍କୁ ଦେଖେ। ଆଜି ଯଦି ସେ ଏତେ କରିପାରୁଛନ୍ତି, ମୁଁ କ'ଣ ପାଇଁ କରିପାରିବିନି? ଏଇ ଭିତରେ ଆମ ଭିତରେ ସେ ନିଆଁ ଲଗେଇବା ଦରକାର, ଯୋଉଟା ପରବର୍ତ୍ତୀ ସମୟରେ ବମ୍ ହେଇକିରି ଫୁଟିବ। ଇଏ ନୁହଁ କି ଆରେ ବମ୍ ଲଗେଇବାର ନାହିଁ, କୁମ୍ପି ଲଗେଇବାର ଅଛି। ତ ସେ କୁମ୍ପି ହିଁ ଲାଗିକି ରହିବ। ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ କିଛି ପଏଣ୍ଟ ନିଜକୁ ସୁଧାରିବାର ପଏଣ୍ଟ କିଛି ମିଳିପାରିଥିବ। ତ ଯଦି ମିଳିପାରୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିକି ଯିବେ। ସାଇ ପଡ଼ିଶା ଅନ୍ୟମାନଙ୍କୁ ବି କହିକି ସବସ୍କ୍ରାଇବ କରିବେ। ଆଉ ନେକ୍ସଟ ପର୍ଯ୍ୟନ୍ତ ୱେଟ୍ କରିଥିବେ। Bye bye.